କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡି କର୍ଲାଖୁଣ୍ଟା ପଞ୍ଚାୟତଠାରେ F64 CRPF ଦ୍ୱାରା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଲୋକଙ୍କୁ ସଚେତନ କରିବା ସହ ସୁସମ୍ପର୍କ ରଖି ଗ୍ରାମବାସୀଙ୍କୁ ଠିକ୍ ରାସ୍ତାରେ ଚାଲିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର କନ୍ଦେଗାଁ, ପୁଡ଼େଲକୁନା, ବୋରଭଟ୍ଟା, ଝରଣଡୁଙ୍ଗରି, ଉଲିମୁଣ୍ଡା, ଡି କର୍ଲାଖୁଣ୍ଟା ଗ୍ରାମରୁ 100ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଆଇଜିପି ଓଡ଼ିଶା ସଂଗ୍ରାମ କେଶରୀ ମହାନ୍ତି ଓ ବିପ୍ଳବ ସରକାର, କମାଣ୍ଡାଣ୍ଟ କଳାହାଣ୍ଡିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ 64 ବାଟାଲିୟନ ମଦନପୁର ରାମପୁର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର, ମୋହନଗିରି ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର ଗ୍ରାମବାସୀମାନେ ନିଜ ନିଜର ମଙ୍ଗଳ ପାଇଁ ଚେଷ୍ଟା କରିବା ସହ ସରକାରଙ୍କୁ ବି ସହାୟତା କରିବା ସଙ୍ଗେ ସଙ୍ଗେ ଦେଶର ହିତ ଓ ଦେଶର ବିକାଶରେ ସହଭାଗୀ ହୁଅନ୍ତୁ ବୋଲି ଉଦ୍ବୋଧନ ଦେଇଥିଲେ। ଏଥିରେ ସିଆର୍ପିଏଫ୍ ତରଫରୁ ପୂର୍ଣ୍ଣ ସହାୟତା କରାଯିବ, ଯୁବଗୋଷ୍ଠୀକୁ ଦେଶ ସେବା ପାଇଁ ସିଆର୍ପିଏଫ୍ରେ ଯୋଗ ଦେବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ ସରପଞ୍ଚ ସ୍ନିଗ୍ଧା ରଣା, ଏମ୍ବିକେ ରଞ୍ଜିତା ପ୍ରଧାନ, ସମାଜସେବୀ ତଥା ଆମ ଜଙ୍ଗଲ ଯୋଜନା ଦଳପତି ପ୍ରଦୀପ କୁମାର ସାହୁ, ପୂର୍ବତନ ମାନେକେରା ସରପଞ୍ଚ ଫକୀର ରଣା, ସମାଜସେବୀ ହେମରାଜ ପ୍ରଧାନ, ବିକାଶ ଅଧିକାରୀ କୁନୁ ଛତ୍ରିଆ ଓ ସାମ୍ବାଦିକ ସରୋଜ କୁମାର ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ଗ୍ରାମବାସୀଙ୍କୁ 50 ଜଣଙ୍କୁ ରେଡିଓ ବଣ୍ଟନ କରାଯାଇଥିଲା।
F64 ବାଟାଲିୟନକୁ ଡମ୍ କର୍ଲାଖୁଟା ଅଞ୍ଚଳବାସୀ ଦେଲେ ଧନ୍ୟବାଦ। କମାଣ୍ଡାଣ୍ଟ ଶ୍ରୀ ବିପ୍ଳବ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡମ୍ କର୍ଲାଖୁଟାରେ ଆଜି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ଦେଖୁଥିବେ, ସିଆର୍ପିଏଫ୍ ଯେଉଁ ଯବାନମାନେ ସମସ୍ତେ ଲାଗି ପଡ଼ିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଦେଶ କେମିତି ସୁରକ୍ଷିତ ରହିବ, ଆଉ ସେ ନେଇ ମାନେ ଆମ ସିଆର୍ପିଏଫ୍ ଯେଉଁ ଦିନ ରାତି ପ୍ରୟାସ ଚଳାଇଛନ୍ତି। ଆମ ପାଖରେ ଅଛନ୍ତି କିଛି ସିଆର୍ପିଏଫ୍।
मैं सुभाष कुमार, सहायक कमांडेंट, CRPF 64 battalion केरीपुबल। आज डमकारला खूटा ग्राम में, जो कि अमरामपुर ब्लॉक के अंतर्गत आता है, वहाँ पे सिविक एक्शन प्रोग्राम किया गया। यह सिविक एक्शन का जो प्रोग्राम है, यह भारत सरकार के गाइडलाइन, जो भारत का आज़ादी का अमृत महोत्सव देश की हिफाजत और देश की सुरक्षा के अंतर्गत करवाया जा रहा है। यह प्रोग्राम हमारे IGP Orissa sector CRPF Shri Sangram Kesari Mohanty sir के दिशा निर्देशन एवं श्री विप्लव सरकार, कमांडेंट 64 बटालियन के गाइडलाइन में ये करवाया जा रहा है। आज सिविक एक्शन प्रोग्राम के तहत कुल 50 रेडियो सेट और 4 नग बैटरी सभी ज़रूरतमंद एवं गरीब जनता के बीच में वितरित किया गया। और इस प्रोग्राम में हमारे यहाँ पे स्थानीय जो जनता के प्रतिनिधि हैं, ये ग्राम पंचायत प्रधान और एमबीके मैम और मीडिया पर्सन एवं आस पड़ोस के अन्य गणमान्य व्यक्ति मौजूद रहें। यह प्रोग्राम इन लोगों के लिए काफ़ी फ़ायदेमंद रहा और हम आशा करते हैं कि सीआरपीएफ जो जनता के बीच ना केवल एंटी नक्सल ऑपरेशन का जो एक ध्येय लेके काम कर रही है, उसको कर रही है, अपितु जनता के सुख दुख में छोटी मोटी वस्तुओं का वितरण करके उनके सुख दुख में भागी होने का भी गौरव प्राप्त कर रही है।
ଡମକର୍ଲାଖୁଟା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଇଛି। ସର୍ବପ୍ରଥମେ ଆମ ସ୍ଥାନୀୟ ସରପଞ୍ଚ ରଣା ମ୍ୟାଡ଼ାମ, ଏମ୍ ରାମପୁର ସିଆରପିଏଫ କ୍ୟାମ୍ପର ସୁଭାଷ ସାର୍, ମୋହନଗିରି ସିଆରପିଏଫ କ୍ୟାମ୍ପର କମାଣ୍ଡର ଯୁଗଲ ସାର୍ ତଥା ଏମବିକେ ଦିଦି, ଆମର ସମାଜସେବୀ ରଣା ଆଜ୍ଞା ତଥା ଏକ୍ସ ସରପଞ୍ଚ ମାଣେକେରାର ତଥା ମୋର ସାମ୍ନାରେ ଯେନ୍ ଉପସ୍ଥିତ ଅଛନ୍ ଇ ଗ୍ରାମ ପଞ୍ଚାୟତର ଯେତେ ମା ମାନେ, ଆଜ୍ଞା ମାନେ, ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆଉ ଆମର ଯେତେ ମିଡିଆ ବନ୍ଧୁ ହେଇଛନ୍, ସମସ୍ତଙ୍କୁ ବି କରତାଳି ମାଧ୍ୟମରେ ସ୍ୱାଗତ ଜଣାଉଛେ। CRP, community resource person, development officer, ସମସ୍ତଙ୍କୁ ସ୍ୱାଗତ। ତାର ସହିତ ଆଜି ଯେନ୍ କାର୍ଯ୍ୟକ୍ରମ କରାହେଇଛେ, 24 ଘଣ୍ଟା ଆମକେ ସୁରକ୍ଷା ଦେବାର ଲାଗି, ଦେଶକେ ସୁରକ୍ଷା ଦେବାର ଲାଗି ସବୁବେଳେ ଯେନ୍ ଡ୍ୟୁଟି କରୁଛନ୍, ସବୁବେଳେ ଆମର ସେବାରେ ଅଛନ୍, ସେ 64 ବାଟାଲିୟନର ସିଆରପିଏଫ ଆଜ୍ଞା ମାନକେ, ଭାଇ ମାନକେ ମୋର ତରଫରୁ ସେଲୁଟ ଆଉ ପ୍ରଣାମ। ପ୍ରକୃତରେ ଏଇଟା ଗୋଟେ ଲୋକଙ୍କର ପାଖେ ପହଞ୍ଚିବାର ଲାଗି ଗୋଟେ ବଢିଆ ପଦକ୍ଷେପଟେ। ଆମେ ଯେତେବେଲେ ମାଟିଆ ଡ୍ରେସ୍ ଦେଖିଲେ କି ଆର୍ମି ଡ୍ରେସ୍, ସିଆରପିଏଫ ର ଡ୍ରେସ୍ ଦେଖିଲେ, ସାଧାରଣତଃ ଗ୍ରାମାଞ୍ଚଳର ଲୋକମାନେ ଡରୁଥୁନ୍। ସତ କି ନି? ଡର ଲାଗ୍ସି କି ନି ଦେଖିଲେ? ସେ ଡରକେ ଛଡ଼ାବାର ଲାଗି ଏଇଟା ଗୋଟେ ବଢିଆ ମାଧ୍ୟମଟେ। ଆଉ ସବୁବେଳେ ଆମର ସେବାରେ ଅଛନ୍, ଆମକେ ସୁରକ୍ଷା ଦେବାର ଲାଗି ସେମାନେ ନାଇଁ ଖାଇ ନାଇଁ ପିଇ କରିବି ସବୁବେଳେ ଡ୍ୟୁଟି କରୁଛନ୍, ଠିକ କି ନାଇଁ? ତ ଆମେ ସେମାନକେ ନାଇଁ ଡରୁ, ଆମେ ସବୁବେଳେ ସୁସମ୍ପର୍କ ରଖମା, ଆମର ସୁରକ୍ଷାରେ ସେମାନେ ଅଛନ୍। ଆଉ ଯେନ୍ ରେଡିଓ ଗୋଟେ ଗୋଟେ ଆପଣମାନକେ ଦେଲେ, ରେଡିଓ କାଏଁ ଥିଲେ କି ଦେଲେ, କିଏ କହିପାରବେ?
କାଁ କରବେ ଏଇଟା? ଖାଇବାର ଜିନିଷ କେ ରେଡିଓ? କାଣା କରବାଟା ଏଇଟା?
ଗାନା ଶୁଣବା।
ଗାନା ଶୁଣବାଟା ବଢିଆ କଥା। ଆଉ କାଣା କାମ ଦେବା? ଦେଶର ହାଲଚାଲ ଜାଣି ପାରମା। ସେ ଆଗେ ଗୋଟେ ତାଲିଟେ ପିଟମା, ତାଲିଟେ ପିଟମା। ବଢିଆ କଥାଟେ କହିଲେ। ପ୍ରକୃତରେ କାଣା କି ଆମର ଅଞ୍ଚଳରେ ଯଦି ଟିଭି ଅଛେ, ଲାଇନ ଥିଲେ ସେଟା ଚାଲସି କା?
ହଁ, ଲାଇନ ଥିଲେ ଯେ ଚାଲବା, ଲାଇନ ନାଇଁ ଥିଲେ ନାଇଁ ଚାଲେ।
ଭେରି ଗୁଡ, ଲାଇନ ନାଇଁ ଥିଲେ ନାଇଁ ଚାଲେ। କିନ୍ତୁ ରେଡିଓଟା
ସଦାବେଳେ ଚାଲବା।
ଗରମ ଲାଗୁ, ଥଣ୍ଡା ଲାଗୁ, ସବୁବେଲେ ସେଟା ଚଲବା। ଆମେ ଗୀତ ତ ଶୁନମା ଶୁନମା, ତାର ଗୀତ ତ ଯଦି ଶୁଣୁଛୁ ଶୁନମା, ତାର ବାହାରେ ଦେଶର ହାଲଚାଲ ଜାନବାର ଲାଗି ଇ ରେଡିଓ କେ ଆମେ ସବୁବେଲେ ଆମର ସାଥୀ ହିସାବରେ ବ୍ୟବହାର କରିପାରମା, ଠିକ କି ନାଇଁ?
ନ୍ୟୁଜ ଶୁନମୁ। ସବୁ
ତାର ବାହାରେ ଇନେ ଛଅଟା ବ୍ୟାଟେରୀ ଦିଆ ହେଇଛେ, ଥରେ କେ ଦୁଇଟା ବ୍ୟାଟେରୀ ଲାଗିଛେ, ନାଇଁ କେ? ଦିଅ ବଡମା, ତମ ରେଡିଓ ଟିକେ ଦିଅ। ଇ ଭିତରେ ଦୁଇଟା ବ୍ୟାଟେରୀ ଲାଗିଛେ, ହେଲା। ଇ ବ୍ୟାଟେରୀ ସରିଲା ପରେ ଆଉ ଯେନ୍ ଦିଆ ହେଇଛେ ଆର୍ ଚାରିଟା ବ୍ୟାଟେରୀ, ବ୍ୟାଟେରୀ ସରିଗଲା ପରେ ଏଇଟା କାଢି କରି ସେ ଜାଗାରେ ଲଗାମା ବୋଇଲେ ଚାଲବା ହେତେ ବେଲେ, ଠିକ କି ନାଇଁ? ମୁଇଁ ଆଇଲା ବେଲେ ଦେଖୁଥିଲି ଆଜ୍ଞା ମାନେ ରେଡିଓ ଚଲଉଥିଲେ, ଫୋନ ଇନ୍ କାର୍ଯ୍ୟକ୍ରମ ଚାଲୁଥିଲା, ଆମେ ନିଜର ଦୁଃଖ ସୁଖ କଥା ବି କହିପାରମା। ତ ଠିକ ଅଛେ, ଇ କାର୍ଯ୍ୟକ୍ରମଟା ସବୁବେଳେ, ଇ କାର୍ଯ୍ୟକ୍ରମ ଯେନ୍ କରାହେଲା, ସ୍ପେଶାଲି ଆମର ଡମକର୍ଲାଖୁଟା ଆମର ଅଞ୍ଚଳ ତରଫରୁ ବହୁତ ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଆଉ ଆମେ କରତାଳି ମାଧ୍ୟମରେ ଆଜ୍ଞା ମାନକେ ଧନ୍ୟବାଦ ଦମା।
ମାଇସିଆ ପି ମାଙ୍ଗେ କୁସିଗିଆନା ରେଡିଓ ଖିଆତେ ଗାଡ଼ି ଦେନ ବାତିକି ଆଲଚାଲ ପୁନ ବାତିକି। ଏଙ୍ଗା ମାଇସିଆର ପିନି ଆମେ ତେବେ ରଙ୍ଗେ ଉନତ am.
CRP ରେଡ ପାଲି।
ରଞ୍ଜିତା ମାଝୀ, ଗ୍ରାମ କାନ୍ଦେଗାଁ କିନ୍ଦରପଦର, ପଞ୍ଚାୟତ ଡମକର୍ଲାଖୁଣ୍ଟା। ଯେ ଆମୁ ଜଙ୍ଗଲ ତାନି ମାନାମୁ ବହୁତ କଷ୍ଟଟା ମାନାମୁ। ଲାଇନ୍ ସିଡେ କି ରାସ୍ତା ସିଡେ କି ବନ୍ଧ ସିଡେ ତାପା ତାନି ହାତିଂ ବାତେ ବେ ମେପି ସିଡାମୁ।
ମୋର୍ ନାଁ କବିତା ମାଝୀ। ଆରୁ ଡମକର୍ଲାଖୁଟା ପଞ୍ଚାୟତ।
ଆଜି କାହିଁ ଆଇଛ ଏନକେ?
ଆମେ ଆଜ୍ଞା ଡଖା ଲଗେଇଛୁ।
କାଣା ପାଇଲ?
ରେଡିଓ ପାଇନୁ।
ରେଡିଓ ପାଇକରି ଖୁସି ଅଛ କି କେନ୍ତା?
ଖୁସି ଅଛୁ।
କାଁ କରବ?
କାଁ କରବ ସେ ରେଡିଓ?
ଗାନା ଶୁନମୁ, ହାଲଚାଲ ଶୁନମୁ, ଆରୁ ଏଇଟା ସମାଚାର ସବୁ ଶୁନମୁ, ନ୍ୟୁଜ ଲଗାମୁ, ସବୁ ଶୁନମୁ, ଭାଇ ମାନଙ୍କରଟା ସବୁ ବୁଝମୁ, ଭାଇ ମାନଙ୍କର ହାଲଚାଲ ସବୁ ବୁଝମୁ ଆଜ୍ଞା।
ବାସନ୍ତୀ ଛତ୍ରିଆ, ମୋର୍ ଗାଁ ହଉଛେ ଝରଣଡୁଙ୍ଗରି, ଆଉର୍ ମୋର୍ ପଞ୍ଚାୟତ ହଉଛେ ଡମକର୍ଲାଖୁଟା। ଆଉ ରେଡ଼ିଓ ପାଇକରି ଆମେ ବହୁତ ଖୁସି, କାହିଁକି ଆମେ ଟିଭିରେ ତ ସବୁବେଲେ ଦେଖି ନାଇଁ ପାରବାର୍, କେତେବେଲେ ଲାଇଟ୍ ଯାଉଛେ, କେତେବେଲେ ତ ବର୍ଷା ହେଲା ବେଲେ ବି ଠିକ୍ ଟାଇମ୍ରେ ଲାଇନ୍ ଆସିପାରୁନାହିଁ। ସେଥିଲାଗି ଆମେ ରେଡ଼ିଓ ପାଇଲେ ଆମର୍ ଗାଁର ହାଲଚାଲ କି ଆମର୍ ଦେଶର ହାଲଚାଲ ସବୁ ପାଇପାରମୁ ବୋଲିକରି ଆମେ ବହୁତ ଖୁସି ଅଛୁ।
ଦିଦି ଯେନ୍ଟାକି ନବନିର୍ବାଚିତ ହେଇକରି ଆମର ଆସିଛନ୍, ଯେ କି ଆମର SHG ମାରୁ ଜଣେ ହେଇଛନ୍। ତାରପରେ ଆମର ସାର୍ ମାନେ, ଆମର CRPF କ୍ୟାମ୍ପର ପ୍ରଧାନ ସାର୍ ମାନେ, ସମସ୍ତଙ୍କୁ ସ୍ୱାଗତ। ଆଉ ଆମର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ବୃଦ୍ଧ ବୃଦ୍ଧା ମା ମାଉସୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ତ ଆମର ଗାଁରେ ଆମେ ଦେଖିନି ଥାଇ ଏତେ ଆମର ସୁରକ୍ଷା ଲାଗି ଆସି ଏତେ କର୍ମୀ ଲାଗିଛନ୍ ବୋଲି ଆମର ମା ମାନେ ଜାଣିନି ଥାଇ, ଆଜ ପହଲା କରି ଜାଣିଲେ। ଆର୍ ଆପଣମାନଙ୍କର ଜରିଆରେ ହିଁ ତାଙ୍କର ଡରଟା ଗଲା, CRPF ମାନେ ବି ଆମ ସୁରକ୍ଷାରେ ଅଛନ୍ ବୋଲି ବି ଜାଣିଲେ। ଆରୁ ଆମର ଅଞ୍ଚଳରେ ଇନ୍ଦିରା ଆବାସ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆବାସ ପାଇକରି ହିଁ ରାସନ କାର୍ଡ ମାଧ୍ୟମରେ ଚାଉଳ ପାଇକରି ଚଲୁଛନ୍। ଆମ ବର୍ତ୍ତମାନ ଆମେ SHG ମାଧ୍ୟମରେ ମା ମାନଙ୍କୁ ଆଗକେ ନେଇଛୁ। ଆରୁ ଏଥିରେ ଆପଣଙ୍କ ଜରିଆରେ ଯଦି ଆମର ଅଞ୍ଚଳର ଆର୍ କିଛି କିଛି ସହଯୋଗ ପାଇତେ ବୋଲେ ଆମର ଅଞ୍ଚଳର ଲୋକେ ଉପକୃତ ହେତେ ବୋଲି ମୁଇଁ ଆଶା ରଖିକରି।
ପଞ୍ଚାୟତର ଦାଦା ଭାଇ, ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ସୈନ୍ୟ ବିଭାଗରୁ ଯେଉଁ ରେଡ଼ିଓ ବିତରଣ କାର୍ଯ୍ୟକ୍ରମ କରାଯାଇଛି, ତେଣୁ ମୁଁ ସୈନ୍ୟ ବିଭାଗଙ୍କୁ ଧନ୍ୟବାଦ ଦେବି।
ଏମରାମପୁର କର୍ଲାଖୁଟାରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।